ପତିତ ପାବନ ସଦ୍ଗୁରୁଦେବ ଶ୍ରୀଲ ଭକ୍ତି କୁମୁଦ ସନ୍ତ ଗୋସ୍ୱାମୀ ଗୁରୁ ମହାରାଜଙ୍କର ଅଭୟ ଅଶୋକ ଚରଣାରବିନ୍ଦରେ ଦୀନ ଦାସର ଅନନ୍ତ କୋଟି ପୂର୍ବକ ଦଣ୍ଡବତ ପ୍ରଣତି ଜ୍ଞାପନ, କୃପା ଆଶୀର୍ବାଦ ଭିକ୍ଷା ତଥା ସମସ୍ତ ବୈଷ୍ଣବଗଣ ସମସ୍ତଙ୍କୁ ଯଥାଯୋଗ୍ୟ ନମନ, ସଜ୍ଜନ ମଣ୍ଡଳୀ ସମସ୍ତଙ୍କୁ ଅଭିବାଦନ। ଆମେ ଆଜି ଚର୍ଚ୍ଚା କରିବା ପଦ୍ମିନୀ ଏକାଦଶୀ। ବିଗତ ଦିନମାନଙ୍କରେ ବହୁତ ଗୁଡ଼ିଏ ଏକାଦଶୀ ବିଷୟରେ ଆମେ ଚର୍ଚ୍ଚା କରିଛନ୍ତି। ତ ଏବେ ଆସୁଛନ୍ତି ପଦ୍ମିନୀ ଏକାଦଶୀ, ମଳମାସ ବା ପୁରୁଷୋତ୍ତମ ମାସର ଶୁକ୍ଳ ପକ୍ଷ ଏକାଦଶୀ, ପଦ୍ମିନୀ ଏକାଦଶୀ। ଏହି ପଦ୍ମିନୀ ଏକାଦଶୀର ପ୍ରସଙ୍ଗକୁ ସେଦିନ ଭଗବାନଙ୍କ ସମ୍ମୁଖରେ ଉତ୍ଥାପନ କରିଥିଲେ ଯୁଧିଷ୍ଠିର ମହାରାଜ। କହିଥିଲେ, ହେ କେଶବ, ମୋତେ ପୁଙ୍ଖାନୁପୁଙ୍ଖ ଏହାର ମହତ୍ଵ ବିଷୟରେ ମୋତେ କୁହନ୍ତୁ। ଭଗବାନ ଏହାର ମହତ୍ଵକୁ ପ୍ରକାଶ କରିବାକୁ ଯାଇ କହୁଛନ୍ତି ନା, ନାରଦ ପୁଲସ୍ତ୍ୟ ମୁନିଙ୍କର ପ୍ରସଙ୍ଗଟିକୁ ଆଣିଛନ୍ତି। ପୂର୍ବ କାଳରେ ପୁଲସ୍ତ୍ୟ ମୁନି ଯାଉଥିବା ଅବସ୍ଥାରେ ଦେଖୁଛନ୍ତି ଯେ କାର୍ତ୍ତବୀର୍ଯ୍ୟଙ୍କ ଦ୍ୱାରା ରାବଣ ବନ୍ଦୀ ହୋଇ କାରାଗାରରେ କାଳାତିପାତ କରୁଛନ୍ତି। ସପ୍ତର୍ଷିମାନଙ୍କ ଭିତରେ ଅନ୍ୟତମ କ୍ରତୁପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ଋଷି ପୁଲସ୍ତ୍ୟ ଦୁଃଖରେ ଯାଇ କାର୍ତ୍ତବୀର୍ଯ୍ୟଙ୍କ ପାଖରେ ଯେତେବେଳେ ଅନୁନୟ ବିନୟ କଲେ, ସେତେବେଳେ କାର୍ତ୍ତବୀର୍ଯ୍ୟ ରାବଣକୁ ମୁକ୍ତ କଲେ। ଏଇ କଥା ଯେତେବେଳେ ନାରଦ ଶୁଣିବାକୁ ପାଇଲେ, ଦେବତାଗଣଙ୍କ ସହିତ ଚିନ୍ତାରେ ମଧ୍ୟ ପଡ଼ିଲେ। ଯେଉଁ ଦେବତାଗଣକୁ ନା ନାରଦ ପଚାରୁଛନ୍ତି, ଯେଉଁ ଦେବତାଗଣକୁ ରାବଣ ପରାସ୍ତ କରିଛି, ସେଇ ରାବଣ କିଭଳି ଭାବରେ କାର୍ତ୍ତବୀର୍ଯ୍ୟଙ୍କ ପାଖରେ ବନ୍ଦୀ ହୋଇ ରହିଲା? କାର୍ତ୍ତବୀର୍ଯ୍ୟ କ'ଣ ଏଭଳି ମହାବଳଶାଳୀ? ଆପଣ ଏଇ ବିଷୟରେ ମୋତେ କୁହନ୍ତୁ। ତ ନାରଦ ପ୍ରଶ୍ନର ଉତ୍ତର ଦେଉଛନ୍ତି ପୁଲସ୍ତ୍ୟ ମୁନି। ପୂର୍ବ କାଳରେ ବା ତ୍ରେତୟା ଯୁଗରେ ହୟଙ୍କ ପୁତ୍ର ଥିଲେ କୃତବୀର୍ଯ୍ୟ। କୃତବୀର୍ଯ୍ୟଙ୍କର ରାଜଧାନୀ ଥିଲା ମାହିଷ୍ମତୀପୁରୀ। ମାହିଷ୍ମତୀପୁରୀରେ ରାଜୁତି କରୁଥିବା ସମୟରେ କୃତବୀର୍ଯ୍ୟ ଅନେକ କିଛି ଅର୍ଜନ କରିଥିଲେ, ଧନ, ଧାନ୍ୟ, ମାନ୍ୟ ସବୁକିଛି। କିନ୍ତୁ ତାଙ୍କର ପୁତ୍ର ସନ୍ତାନଟିଏ ନଥିଲା। ହଜାରେ ରାଣୀର ରାଜା ଥିଲେ ସିଏ, କିନ୍ତୁ ପୁତ୍ର ସନ୍ତାନଟିଏ ନଥିଲା। ଏଇଭଳି ଚିନ୍ତାରେ କାଳାତିପାତ କରୁଥାନ୍ତି। ଏକଦା ପୁତ୍ର ପ୍ରାପ୍ତିର ଶୋକରେ ଅତ୍ୟଧିକ ବ୍ୟଥିତ ହୋଇ କୃତବୀର୍ଯ୍ୟ ଚିନ୍ତା କଲେ, ନା, ମୁଁ ଯାଉଛି ଜଙ୍ଗଲକୁ, ଯାଉଛି ପର୍ବତର ଶିଖର ଭାଗରେ ତପସ୍ୟା କରିବି। ଚାଲି ଯାଉଛନ୍ତି ପର୍ବତର ଶିଖର ଭାଗକୁ, ମନ୍ଦର ପର୍ବତକୁ ଯାଉଛନ୍ତି। ତାଙ୍କ ପ୍ରଚ୍ଛଦ ପଟରେ ତାଙ୍କର ପତ୍ନୀ। ସେ ପତ୍ନୀ କିଏ ନା, ସେ ପତ୍ନୀ ହେଉଛନ୍ତି ଇକ୍ଷ୍ୱାକୁ ବଂଶର ଜାତ ପରମ ଭଗବତ ଭକ୍ତ ମହାରାଜ କିଏ ନା, ହରିଶ୍ଚନ୍ଦ୍ରଙ୍କର କନ୍ୟା ପଦ୍ମିନୀ। ତାଙ୍କର ଯେଉଁ ହଜାରଟି ପତ୍ନୀ ଥିଲେ, ତା ଭିତରେ ପଦ୍ମିନୀ ହେଉଛନ୍ତି ଜଣେ ପତ୍ନୀ। ପତିବ୍ରତା ପଦ୍ମିନୀ କହିଲେ, ମୁଁ ମଧ୍ୟ ସ୍ୱାମୀଙ୍କ ସହିତ ଯିବି, ତପସ୍ୟା କରିବି। ତପସ୍ୟା କଲେ। ପଦ୍ମିନୀ ବି ଅଛନ୍ତି, ସ୍ୱାମୀ ତପସ୍ୟା କରୁଛନ୍ତି। ଏଇଭଳି ଭାବରେ 10,000 ବର୍ଷ ବିତିଗଲାଣି। ସେତେବେଳେ ସ୍ୱାମୀଙ୍କର ଶରୀର କୃଶପ୍ରାୟ ହୋଇଗଲାଣି, ସ୍ୱାମୀଙ୍କର ଶରୀର କ୍ଷୀଣ ହୋଇଗଲାଣି। ସ୍ୱାମୀଙ୍କର ଏତାଦୃଶ ଅବସ୍ଥାକୁ ଦେଖି ପତ୍ନୀ ପଦ୍ମିନୀ ଆଉ ସହ୍ୟ କରିପାରିଲେ ନାହିଁ। ତ କାଳକ୍ରମେ ତାଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ ଆସିଲା। ସତୀ ଅନୁସୟା, ଯିଏକି ଅତ୍ରିଙ୍କର ପତ୍ନୀ, ସତୀ ଅନୁସୟାଙ୍କ ସହିତ ତାଙ୍କର ଭେଟ ହେଇଛି, ଦର୍ଶନ ହେଇଛି। ଯେତେବେଳେ ଦର୍ଶନ ହେଇଛି, ସତୀ ଅନୁସୟାଙ୍କୁ ମା ପଦ୍ମିନୀ ପ୍ରଶ୍ନ କରିଛନ୍ତି ଯେ ସ୍ୱାମୀଙ୍କର ଏଇ ଅବସ୍ଥା, ସ୍ୱାମୀ ପୁତ୍ର ପାଇଁ ତପସ୍ୟା କରୁଛନ୍ତି, ଉପାୟ କୁହନ୍ତୁ, କେଉଁ ଉପାୟକୁ ଅବଲମ୍ବନ କଲେ ଆମେ ପୁତ୍ର ସନ୍ତାନଟିଏ ପ୍ରାପ୍ତ ହେଇପାରିବୁ? ଅନୁସୟା ପଦ୍ମିନୀଙ୍କର ଦୁଃଖରେ ନିଜକୁ ଦୁଃଖିତ ମନେ କରି କହିଲେ, ହେ ଭାମିନୀ, ମୁଁ ତୁମକୁ ଏଇ ରାସ୍ତା, ଏଇ ମାର୍ଗ, ଯେଉଁ ପନ୍ଥା ମୁଁ ତୁମକୁ ଦେଖାଇବି, ତୁମେ ମୋ ପନ୍ଥାକୁ ଅନୁସରଣ କର। ନା ପ୍ରତ୍ୟେକଟି 32 ମାସ ପରେ ଯେଉଁ ମଳ ମାସ ଆସେ ବା ଅଧିକ ମାସ ଆସେ, ସେଇ ଅଧିକ ମାସରେ ଦୁଇଟି ଏକାଦଶୀ ଥାନ୍ତି, ଗୋଟିଏ ପଦ୍ମିନୀ ଆଉ ଗୋଟିଏ ପରମା। ତୁମେ ଗୋଟିଏ କାମ କର, ଏଇ ଦୁଇଟି ଯାକ ଏକାଦଶୀକି ତୁମେ କର ଏବଂ ଯଥାବିଧି ଭାବରେ କରିବ। ଦଶମୀଠୁ ନିୟମ ଅନୁଯାୟୀ ଏକାଦଶୀ ଦ୍ୱାଦଶୀ ପର୍ଯ୍ୟନ୍ତ ନିୟମକୁ ମାନି ତୁମେ ପାଳନ କରିବ ଏବଂ ତୁମର ଆଶା ନିଶ୍ଚୟ ଭାବରେ ସଫଳ ହେବ। ଏକାଦଶୀର ଫଳ ତୁମେ ଯେତେବେଳେ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ତୁମେ ଅର୍ପଣ କରିବ, ଅବଶ୍ୟ ତୁମ ସ୍ୱାମୀ ତାଙ୍କର ଅଭିଳଷିତ ବସ୍ତୁ ପ୍ରାପ୍ତ ହେବେ। ପଦ୍ମିନୀ ଏ କଥା ଶୁଣି ତୁରନ୍ତ ଏକାଦଶୀ ପର୍ଯ୍ୟାୟ ଭାବରେ ଯେଉଁ ଭାବରେ କରାଯାଏ କରି ବସିଲେ ଏବଂ ଦ୍ୱାଦଶୀ ଦିନରେ ଯେଉଁଭଳି ନିୟମ ବ୍ରତ ଅନୁଷ୍ଠାନ ଉଦଯାପନ କରିବା କଥା ତାହା ମଧ୍ୟ କଲେ। ତ ତାଙ୍କର ଏଇ ଏକାଦଶୀ ପାଳନରେ ଭଗବାନ ଶ୍ରୀହରି ଖୁସି ହୋଇ ଗରୁଡ଼ ଦ୍ୱାରା ଉପବେଶନ କରି ଗରୁଡ଼ ଆସୀନ ହୋଇ ମହାପ୍ରଭୁ ବିରାଜମାନ କଲେ। କାହା ଆଗରେ? ପଦ୍ମିନୀଙ୍କ ସମ୍ମୁଖରେ। ପଦ୍ମିନୀକୁ ଯାଚୁଛନ୍ତି ବର, ତୁମର ଏକାଦଶୀରେ ମୁଁ ପାଳନରେ ମୁଁ ପ୍ରୀତ, ତେଣୁ ତୁମେ କ'ଣ ଚାହୁଁଛ କୁହ। ତେଣୁ ପଦ୍ମିନୀ ନିଜର ଏକାଦଶୀର ସମସ୍ତ ଫଳକୁ ନିଜର ପତି ଉଦ୍ଦେଶ୍ୟରେ ସମର୍ପିତ କରିଦେଲେ ଏବଂ ପତି ପାଖକୁ ନେଇକି ଗଲେ ଏବଂ ପତି ଚାହିଁ ବସିଲେ। ପତି ଇଚ୍ଛା କଲେ। ଯେତେବେଳେ ବର ପ୍ରଭୁ ଯାଚୁଛନ୍ତି, ତାଙ୍କର ପତି କୃତବୀର୍ଯ୍ୟ କହୁଛନ୍ତି ନା, ହେ ପ୍ରଭୁ, ମୋତେ ଗୋଟିଏ ସନ୍ତାନ ଦିଅନ୍ତୁ, ଯେଉଁ ସନ୍ତାନ ଦେବତାଙ୍କଠୁ ଆରମ୍ଭ କରି ଦାନବ ପର୍ଯ୍ୟନ୍ତ ତ ସମସ୍ତଙ୍କୁ ସିଏ ପରାସ୍ତ କରିପାରୁଥିବ ଏବଂ ମହାବଳଶାଳୀ ହେଇଥିବ ଏବଂ ଅଜୟ ହେଇଥିବ ଏବଂ ତାଙ୍କୁ ପରାଜୟ କରିବାକୁ ସମସ୍ତେ ଭୟ କରୁଥିବେ, ତାଙ୍କୁ ଜୟ କରିବା ଦୁଷ୍କର ହେଉଥିବ, ତ ସେଇଭଳି ସନ୍ତାନଟିଏ ଦିଅନ୍ତୁ। ଭଗବାନ କହିଲେ ତଥାସ୍ତୁ। ଏବଂ ଶ୍ରୀ କେଶବ ଯେତେବେଳେ ଆଶୀର୍ବାଦ କରି ବସିଲେ, ସେ କୃତବୀର୍ଯ୍ୟଙ୍କର କୃତରୁ କୃତବୀର୍ଯ୍ୟ ଏବଂ ମା ପଦ୍ମିନୀ, ତାଙ୍କ ପତି ପଦ୍ମିନୀ, ଏ ଦୁଇ ଜଣଙ୍କଠୁ ଜାତ ହେଲେ ମହାନ ବଳଶାଳୀ, ମହାନ ପରାକ୍ରମୀ, ଯିଏ ହେଉଛି ନା କାର୍ତ୍ତବୀର୍ଯ୍ୟ, ଯିଏ ଦଶାନନ ରାବଣକୁ ମଧ୍ୟ ବନ୍ଦୀ କରିକି ରଖିଥିଲେ। ତେଣୁ ହେ ସଜ୍ଜନ, ସେଇ କଥାଟି କହି ବସିବୁ। ଏ ପଦ୍ମିନୀ ଏକାଦଶୀ ନାମ ପଦ୍ମିନୀ, ହରିଶ୍ଚନ୍ଦ୍ରଙ୍କର କନ୍ୟା ମଧ୍ୟ ପଦ୍ମିନୀ, କୃତବୀର୍ଯ୍ୟଙ୍କର ପତ୍ନୀ ପଦ୍ମିନୀ। ତ ଇଏ ଗୋଟିଏ ଦେଖନ୍ତୁ ସଂଯୋଗ, କିଭଳି ଏ ଏକାଦଶୀକୁ ସେମାନେ ନିଷ୍ଠା ଭାବରେ କଲେ। ପଦ୍ମିନୀ କରିକି କିଭଳି ଭାବରେ ଏଭଳି ଏକ ସନ୍ତାନ ପ୍ରାପ୍ତ ହେଲେ, ଯେଉଁ ସନ୍ତାନ ବଳଶାଳୀ ଏବଂ ସବୁ ପ୍ରକାର ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିଥିଲେ। ତ ଆମେ ଯଦି ଏକାଦଶୀକୁ ନିଷ୍ଠା ଭାବରେ ପାଳନ କରିବା, ଆମେ ଅବଶ୍ୟ ସେଇଭଳି ଲାଭ ପାଇପାରିବା। ନିଜର ଅଭିଳଷିତ ବସ୍ତୁ, କାହାର ପୁତ୍ର ଦରକାର ଥାଏ, କାହାର ଆଉ କିଛି ଦରକାର ଥାଏ, କାହାର ଆଉ କିଛି ଦରକାର ଥାଏ, ଆମେ ମଧ୍ୟ ନିଶ୍ଚିତ ଭାବରେ ପ୍ରାପ୍ତ ହେବା। ତେଣୁ ଆମେ ସମସ୍ତେ ନିଶ୍ଚୟ ଏ ଏକାଦଶୀକୁ କରିବା ନିୟମପୂର୍ବକ, ନିଷ୍ଠାପୂର୍ବକ। ଆଉ ଏକାଦଶୀ ଯଦି କରାଯାଏ, ଦ୍ୱିତୀୟ ପ୍ରହର ଜାଗରଣରେ ଆମେ ଅଶ୍ୱମେଧ ଯଜ୍ଞର ଫଳ ପାଆନ୍ତି ଏବଂ ଚତୁର୍ଥ ପ୍ରହର ଜାଗରଣରେ ଆମେ ରାଜସ୍ୱ ଯଜ୍ଞର ଫଳ ପାଆନ୍ତି। ଦ୍ୱିତୀୟ ପ୍ରହର ଜାଗରଣରେ ଆମେ ବାଜପେୟ ଯଜ୍ଞର ଫଳ ପାଆନ୍ତି। ତେଣୁ ପର ଦିବସ ବ୍ରାହ୍ମଣ ବୈଷ୍ଣବ ଭୋଜନ ଆଦି କରିବା ଦ୍ୱାରା, ଉଦଯାପନ କରିବା ଦ୍ୱାରା ମନୁଷ୍ୟ ସମସ୍ତ ମୁକ୍ତିର ଫଳ ପ୍ରାପ୍ତ ହୋଇଥାଏ। ତେଣୁ ଦଶମୀ ଦିନଠୁ ଏହି ବ୍ରତ ଆରମ୍ଭ ହୋଇଯାଆନ୍ତି। ସେଦିନ ଆମେ ନିୟମ ନିଷ୍ଠା ପୂର୍ବକ ହବିଷାନ୍ନ ପ୍ରସାଦ ପାଇବା ଦରକାର ଏବଂ ଭୂମିରେ ଶୟନ କରିବା ଦରକାର, ମହାପ୍ରଭୁଙ୍କୁ ସେବା କରିବା ଦରକାର ଏବଂ ଏକାଦଶୀ ଦିନ ମଧ୍ୟ ଅନୁରୂପ ଭାବରେ ଆମେ ସେବା କରିକି ଜଳ ବା ଦୁଗ୍ଧ ମଧ୍ୟ ଯଦି ପାରିବା ଗ୍ରହଣ ନ କଲେ ଏବଂ ସୁନ୍ଦର ଭାବରେ ଯଦି ଆମେ ନିରାହାର ରହି ଆମେ ପାଳନ କରିପାରିବା, ତାହେଲେ ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହେବା। ନଚେତ୍ ଆମେ ପଞ୍ଚଶସ୍ୟ ଆଦି ବର୍ଜନ କରି ଯଦି ପାଳିବା, ଆମେ ମଧ୍ୟ ଏକାଦଶୀର ଫଳ ମଧ୍ୟ ପ୍ରାପ୍ତ ହେବା। ତେଣୁ ସଜ୍ଜନ, ଏକାଦଶୀକୁ ସୁନ୍ଦର ଭାବରେ ପୁରୁଷୋତ୍ତମ ମାସ ମଧ୍ୟ ଶ୍ରେଷ୍ଠ ଏବଂ ଚତୁର୍ମାସ ଭିତରେ ମଧ୍ୟ ଏହି ପୁରୁଷୋତ୍ତମ ମାସ ପଡ଼ିଛନ୍ତି, ଅଧିକ ମାସ ବା ମଳ ମାସ। ଚତୁର୍ମାସ ଭିତରେ ବ୍ରତ, ଚତୁର୍ମାସ ବ୍ରତ ଭିତରେ ଇଏ ଆଉ ଗୋଟିଏ ବ୍ରତ, ଶ୍ରେଷ୍ଠ ବ୍ରତ। ତେଣୁ ମାନେ ଡବଲ ଡବଲ ଫଳ ଆମେମାନେ ପ୍ରାପ୍ତ ହେବା। ନିଶ୍ଚୟ ଭାବରେ ଏକାଦଶୀ କରିବା ସୁନ୍ଦର ଭାବରେ ଏବଂ ଆମେ ଭଗବାନଙ୍କର କରୁଣାକୁ ଅବଶ୍ୟ ପ୍ରାପ୍ତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।